ମୁଖ୍ୟ କ'ଣ କେବଳ ଭି କେ ପାଣ୍ଡିଆନଙ୍କ ଗସ୍ତ ନା ଆଉ କିଛି?
ନାଇଁ, ମୁଖ୍ୟ କଥା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କର ଯେଉଁ ଜାପାନ ଏବଂ ଇଟାଲୀ ଗସ୍ତ ହେଇଥିଲା, ଏଇ ଇଟାଲୀ ଗସ୍ତ ହେଉଛି ରହସ୍ୟମୟ ଏବଂ ବିବାଦମାନ। ଏବଂ ଏମାନେ କାହିଁକି ଇଟାଲୀ ଯାଇଥିଲେ, ରୋମ ଯାଇଥିଲେ, ରୋମରେ 6 ଦିନ ଥିଲେ, ଆର କୌଣସି ଡକୁମେଣ୍ଟ ସରକାରୀ ଦପ୍ତରରେ ନାହିଁ। ତେଣୁ ଆର ତଦନ୍ତ ହେବା ନିହାତି ଦରକାର। ଏବଂ ଜାପାନ ଗଲାବେଳେ ଏମାନେ ସ୍ପେଶାଲ ଏୟାରକ୍ରାଫ୍ଟ ବୁକ୍ କରିକିରି କୋଟିଏ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି କାହିଁକି ସିଙ୍ଗାପୁର ଯାଇଥିଲେ ଏବଂ ବ୍ୟାଙ୍କକ୍ ଦେଇ କାହିଁକି ଫେରିଲେ, ଆର ମଧ୍ୟ ବି ତଦନ୍ତ ହେବା ଦରକାର। ତେଣୁ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ବା ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ପାଇଁ ଆମେ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରିଛୁ, ଏଇ ବିଧାନସଭାରେ ପ୍ରସଙ୍ଗକୁ ଉଠାନ୍ତୁ, ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗନ୍ତୁ। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ଏବଂ ରବିକାନ୍ତ ତିନି ଜଣ ସାଙ୍ଗେ ରୋମ ଯାଇଥିଲେ, ତାର ଯାହା କିଛି ଦସ୍ତାବିଜ ଅଛନ୍ତି ସେ ଆସେମ୍ବଲିରେ ପ୍ରଡ୍ୟୁସ୍ କରନ୍ତୁ, ନମ୍ବର 1। ନମ୍ବର 2 ହେଇଛି ଆମେ ମୁଖ୍ୟ ଶାସନ ସଚିବ, ଡାଇରେକ୍ଟର ଜେନେରାଲ ପୋଲିସ ଏବଂ ଡାଇରେକ୍ଟର କ୍ରାଇମ୍ ବ୍ରାଞ୍ଚ ଆଙ୍କୁ ବି ତିନି ଜଣଙ୍କୁ ଆମେ ଗୋଟେ ଚିଠି କରିଛୁ, କମ୍ପ୍ଲେନ୍ ଦେଇଛୁ ଯେ ଟୋଟାଲ ଡକୁମେଣ୍ଟ ସବୁ ଦେଇକିରି ଯେ ଆର ତଦନ୍ତ କରାଯାଉ। ବାସ୍ତବରେ ଏମାନେ କ'ଣ ପାଇଁ ଯାଇଥିଲେ, ସ୍ପେଶାଲ ଏୟାରକ୍ରାଫ୍ଟ କାହିଁକି ବୁକ୍ ହେଲା, ଲୋକଙ୍କର କାହିଁକି 3 କୋଟି ଟଙ୍କା ଖର୍ଚ୍ଚ କରାହେଲା, ଇଟାଲୀରେ ରୋମରେ 6 ଦିନ କାଳ କ'ଣ କରୁଥିଲେ, ତାଙ୍କର ଇଟିନାରୀ କ'ଣ ଥିଲା, କିଏ ୟାଙ୍କୁ ଡାକିଥିଲା, ଇଏ କାହିଁକି ଯାଇଥିଲେ, ଆର ହେବା। ଏବଂ ଭି କେ ପାଣ୍ଡିଆନ ରୋମରୁ କୁଆଡ଼େ ଗାୟବ ହେଇଗଲେ, ଆର ଡିଟେଲ ତଦନ୍ତ କରାଯାଇକରି ଏ ତଥ୍ୟକୁ ସରକାର ପବ୍ଲିକ ଡୋମେନରେ ଦିଅନ୍ତୁ ଲୋକମାନେ ଜାଣିବା ପାଇଁ, କାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଇଛି। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରିଥିଲୁ।
ଆଚ୍ଛା, ଏଇ ଯୋଉ ତଥ୍ୟ ଭିତରେ ଯିଏ ଟିକେଟ ବୁକିଂ କରିଥିଲେ କୋଉ କମ୍ପାନୀରୁ ହେଇଥିଲା ଆଉ କୋଉ ଏଜେନ୍ସି ଥ୍ରୁରେ ହେଇଥିଲା?
ଗୋଟେ ହେଲା ଟ୍ରାଭେଲ କନ୍ସ ବୁକ୍ କରିଥିଲେ, ଆଉ ଗୋଟେ ହେଲା ମଲ୍ଟିନ୍ୟାସନାଲ୍ ଟ୍ରାଭେଲ୍ସ। ଏ ଦୁଇଟି ସଂସ୍ଥା ସମସ୍ତ ଟିକେଟ୍ ଫିକେଟ୍ ସବୁ ବୁକ୍ କରିଥିଲେ। ଓଡ଼ିଶାର କୌଣସି ସଂସ୍ଥା, ରାଜ୍ୟ ସରକାର କୌଣସି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ସେଥିପାଇଁ ସନ୍ଦେହଜନକ ଯେ OTDC ଯଦି କାହିଁ ଏୟାର ଟିକେଟ୍ ବୁକ୍ କଲାନି, ଅନ୍ୟମାନେ କାହିଁକି ଦାୟିତ୍ୱ ଦିଆଗଲାନି, ଇପିକଲକୁ କାହିଁକି ଦାୟିତ୍ୱ ଦେଲାନି, ଏମାନେ କାହିଁକି ବାହାର ଦୁଇଟା ସଂସ୍ଥା, ଦିଲ୍ଲୀର ସଂସ୍ଥାକୁ ଇଏ କାହିଁକି ଦାୟିତ୍ୱ ଦେଇଥିଲେ ଏବଂ ଏ ଟଙ୍କା କେଉଁଠି ଯାଇଥିଲା ନା ରେସିଡେଣ୍ଟ କମିଶନର, ରେସିଡେନ୍ସ କିଏ ଥିଲେ ନା ରବିକାନ୍ତ ଥିଲେ, ରେସିଡେନ୍ସ କମିଶନରକୁ ଏ ଟଙ୍କା କାହିଁକି ଦିଆହେଲା, ସରକାର କାହିଁକି ଏ ଟଙ୍କା ନିଜେ ଖର୍ଚ୍ଚ କରିନଥିଲେ, ଆର ସବୁ ତଦନ୍ତ ହେବା ଦରକାର।
ଆଚ୍ଛା, ଟିକେଟ ବୁକିଂର ଦାୟିତ୍ୱରେ କିଏ ଥିଲେ ଆଉ କାହାର
ରେସିଡେନ୍ସ କମିଶନର ଥିଲେ ଦାୟିତ୍ୱରେ, ଦୁଇଟି ପ୍ରାଇଭେଟ୍ ଏଜେନ୍ସିକି ଏନଗେଜ୍ କରାଯାଇଥିଲା ଏସବୁ ଗୁଡ଼ାକ କରିପାରିବେ।
କାହାର କାହାର ବୁକିଂ କରିଥିଲେ?
ନବୀନ ପଟ୍ଟନାୟକଙ୍କର, ଭି କେ ପାଣ୍ଡିଆନଙ୍କର, ରବିକାନ୍ତଙ୍କର, ଆଉ ତାଙ୍କ ବ୍ୟକ୍ତି ଇଏ ଯେଉଁ କ'ଣ ଚନ୍ଦ୍ରଶେଖର ସାହୁ ନା କ'ଣ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ ତାଙ୍କର, ସେ ଯାଇଥିଲେ।
ଆଉ କେହି ନଥିଲେ? ସ୍ୱାସ୍ଥ୍ୟ ମାନେ ଏଇଟା କୋଉଟା ପାଇଁ? ଇଟାଲୀ ପାଇଁ?
ହଁ,
ଆଉ ଯୋଉ ରୋମ ଭିଜିଟର?
ଇଟାଲୀ, ସେଇ ରୋମ, ଇଟାଲୀ ବା ରୋମ ପରା।
ଆଚ୍ଛା, ପୋପକୁ ଯେତେବେଳେ ଭେଟିଲା ବେଳକୁ ଆଉ ଜଣେ ଲେଡିଜ ମଧ୍ୟ ଥିଲେ, ତାଙ୍କର ବି କିଛି ଟିକେଟ,
ସେଇ ସେ କଥା ଆରଟିଆଇରେ ନାହିଁ, ସେ ତ ଆରଟିଆଇରେ ନାହିଁ, ସେଟା ତ ମିଡ଼ିଆରେ ବାହାରିଥିଲା, କିନ୍ତୁ ଆରଟିଆଇରେ ସେ ତଥ୍ୟ ମିଳିନି, କିଛି ଇନଫର୍ମେସନ୍ ନାହିଁ, ସେଟା ହିଁ ସନ୍ଦେହଜନକ।
ତାଙ୍କର କୌଣସି ତଥ୍ୟ ବି ନାହିଁ କି ତାଙ୍କ ଭିଜିଟ ବି କିଛି ନାହିଁ?
କିଛି ନାହିଁ, କିଛି ନାହିଁ, କୌଣସି ଡକୁମେଣ୍ଟ ବି ନାହିଁ, ଟିକେଟ୍ ଫିକେଟ୍ ବି ନାହିଁ, ସେ ତାଙ୍କ ନାଁ ନାହିଁ।
କିନ୍ତୁ ଯେଟା କୁହାଯାଇଥିଲା ସେ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଇଏ କରିବା ପାଇଁ।
କୁଆଡ଼େ ଯାଇଥିବେ, କ'ଣ ହେଇଥିବେ ସେ ତ ଆମେ ଜାଣିନୁ ନା।
ଆଚ୍ଛା, ଆଉ ଗୋଟେ ଥିଲା ଯେ ଆପଣ ଭି କେ ପାଣ୍ଡିଆନ କୁଆଡ଼େ ସେଠି ଯୋଉ ରହିଥିଲେ ତାଙ୍କର କିଛି ଲିଷ୍ଟ ବି ମିଳିଥିଲା।
ତାଙ୍କର କୌଣସି ହୋଟେଲ ବିଲ୍ ନାହିଁ, ଆକ୍ଚୁଆଲି ଥିଲେ କି ନାହିଁ ସେଟା ସନ୍ଦେହଜନକ, ସେଟା ତଦନ୍ତ ଜଣାପଡ଼ିବ। ସେ ବିଲ୍ ତ ଦେଇନାହାନ୍ତି ଆମକୁ, ଯେଉଁ ବିଲ୍ ଦେଇଛନ୍ତି ବିଲ୍ରେ କେବଳ 3 ଜଣଙ୍କ ନାଁ ଅଛି, ଭି କେ ପାଣ୍ଡିଆନଙ୍କ ନାଁ ନାହିଁ।
ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି
82 ଲାକ୍ସ
ତିନି ଜଣଙ୍କର? ମାନେ ଯିବା ଆସିବା ରହିବା?
ସବୁ।
ଆଚ୍ଛା, କ'ଣ ପାଇଁ ଭିଜିଟ କଜ୍ କିଛି
କିଛି କୌଣସି ନାହିଁ, କୌଣସି ଡକୁମେଣ୍ଟ ନାହିଁ,
ମାନେ କାରଣ ଦର୍ଶାଅ ବି କିଛି,
ନା ନା କିଛି ନାହିଁ, ଇଟିନାରୀ ନାହିଁ,
ମାନେ ପର୍ସନାଲ ଭିଜିଟ ଥିଲା କି
କିଛି ନାହିଁ, କିଛି ନାହିଁ। ଅଫିସ ଭିଜିଟ୍ ଅଫିସିଆଲ ସେଇଟା ଦେଇଛନ୍ତି, ଅଫିସିଆଲ ଆମ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଅଫିସିଆଲ ନୁହଁ, ଆଉ ବାହାର ଲୋକଙ୍କର କିଛି ନାହିଁ, କୌଣସି ଡକୁମେଣ୍ଟ ନାହିଁ।
ଅଫିସିଆଲିର କ'ଣ ମ୍ୟାଟର, କ'ଣ କୋଉ ମ୍ୟାଟରକୁ ନେଇକି କି ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କି କାହାର?
ନା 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 ନା, ସେଇଟା ହେଲେ ଆମେ ଖୁସି ହେଇଥାନ୍ତୁ, କାରଣ ଜାପାନଟା ଥିଲା ଇଣ୍ଡଷ୍ଟ୍ରିଆଲ, ଆମର ମେକ୍ ଇନ୍ ଓଡ଼ିଶାରେ ଇନଭାଇଟ୍ କରିବା ପାଇଁ ପୁଞ୍ଜିମାନଙ୍କୁ ବହୁତ ଅଫିସରମାନେ ଯାଇଥିଲେ, ମନ୍ତ୍ରୀ ବି ଯାଇଥିଲେ, ସେଇଟା ଠିକ୍ ଅଛି। ଏବଂ ଇଏ କାହିଁକି ତାଙ୍କ ସାଙ୍ଗେ ନ ଯାଇକିରି ଅଲଗା ଗଲେ, ସିଙ୍ଗାପୁର ଯାଇଥିଲେ, ସେଇଟା ଯେଉଁ ସ୍ପେଶାଲ ଏୟାରକ୍ରାଫ୍ଟଟା 2 ଜଣ ଲୋକ ପାଇଁ ସ୍ପେଶାଲ ଏୟାରକ୍ରାଫ୍ଟ ବୁକ୍ ହେବ, କାହିଁକି ବୁକ୍ ହେବ, ତାର ଗୋଟେ ଜଷ୍ଟିଫିକେସନ୍ ଦେବେ ନା ନାହିଁ ସରକାର? ସରକାର ସ୍ପଷ୍ଟ ତାର ଜଷ୍ଟିଫିକେସନ୍ ଦିଅନ୍ତୁ, ଆମେ ଖୁସି ହେବୁ, କିନ୍ତୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ନାହିଁ ଡକୁମେଣ୍ଟ ନାହିଁ ମାନେ କ'ଣ? ଏଇଟା ମନ ଇଚ୍ଛା ଲୋକଙ୍କ ପଇସା, ଓଡ଼ିଶା ଗରିବ ଲୋକଙ୍କ ପଇସା କ'ଣ ତମେ ଏମିତି ହନିମୁନ୍ କରି ଉଡ଼େଇବ ନା କ'ଣ? ତେଣୁ ପଇସାଟା ଜେନୁଇନ୍ ଖର୍ଚ୍ଚ କର, ତେଣୁ ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଡକୁମେଣ୍ଟ କିଛି ନାହିଁ।
ଆଟଲିଷ୍ଟ ପୋପକୁ ଦେଖା କରିବାକୁ ସେମିତି ବି କିଛି ଲେଖା ନାହିଁ,
ନା ପୋପକୁ ଦେଖାଇଦେଲେ ସେ କଥା କିଛି ବି ନାହିଁ, ଆମକୁ ଯେଉଁ ବିଲ୍ ଫିଲ୍ ସବୁ ଦେଇଛନ୍ତି ତ ପୋପ୍ ଫୋପ୍ କଥା ନାହିଁ, ଯାହା ମିଡ଼ିଆରେ ଆମେ ଦେଖିଥିଲୁ କ'ଣ ପୋପ୍ ଫୋପ୍ ଯାଇଥିଲେ, କିନ୍ତୁ କୌଣସି ସେମିତି ଡକୁମେଣ୍ଟ କିଛି ପ୍ରୁଫ୍ ନାହିଁ ଆମ ପାଖରେ। ଯେମିତି ଜାପାନ ଯାଇଥିଲେ ସବୁ କେଉଁ କେଉଁ ଏଜେନ୍ସି ସାଙ୍ଗରେ ଚିଫ୍ ମିନିଷ୍ଟରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଲୋଚନା ହେଲା, ପ୍ରୋସିଡ଼ିଂ କ'ଣ ହେଲା, କିଏ କିଏ ପ୍ରେଜେଣ୍ଟ ରହିଲେ, କାହାର କ'ଣ ରୋଲ୍ ଥିଲା, ଯେମିତି ସବୁ ଡିଟେଲ୍ ଡିଫାଇନ୍ କରାହେଇଛି ଜାପାନ ଗସ୍ତରେ। ଇଟାଲୀର କିଛି ନାହିଁ, କିଏ କ'ଣ ପାଇଁ କୁଆଡ଼େ ଯାଇଥିଲେ, କାହିଁ ରହିଲେ, କିଛି ତାର ନାହିଁ,
ବାହାଘର ପୁଆଣି ଘର କିଛି ନାହିଁ।
କିଛି ନାହିଁ।
No document is available with any department.